के उड़े दहो, मनवा से मनवा के जोड़े दहो।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଅଛି ମୋ ସାଙ୍ଗର ମ୍ୟାରେଜ୍। ତ ଆମେ ଏବେ ବାହାରିଲୁ ବରାତି, ଆଉ ବରାତିରେ ବହୁତ ହି ମଜା କରିବା ଆଜି। ଆଉ ଆପଣମାନେ ମୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଦେଖିବା ଆଜି ବରାତିରେ କେତେ ମଜା କରିବା। ଆଉ ସାଙ୍ଗମାନେ ସବୁ ଯାଉଛନ୍ତି ଯେହେତୁ ମଜା ତ ଗୋଟେ ହେବ। ଆଉ ଆପଣମାନେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ବରାତିର ଏନ୍ଜୟମେଣ୍ଟ କରନ୍ତୁ। ରୁମ୍ଟାକୁ କେତେ ସୁନ୍ଦର ସୁନ୍ଦର ସଜେଇଛନ୍ତି ଫୁଲରେ। ତା ନାଁ ସୂର୍ଯ୍ୟକାନ୍ତ ସସ୍ମିତା। ଟ୍ରାଭେଲର ତିନିଟା ଲାଗିଛି ଆମର, ଏକ, ଦୁଇ, ତିନି। ଦୁଇଟା ଖରା ଦିନ ଥିଲା ଏସିର ଲାଗିଛି, ନହେଲେ ଗରମରେ ହାଲତ ଖରାପ ହେଇଯିବ ଆମର। ଆଗରେ ଆମର ବଡ଼ ଗାଡ଼ି ଲାଗିଛି। ଇଏ ଆମ ଲାଲଟୁ, ଲାଲଟୁ ହାଏ। ରାକେଶ।
ଆମେ ବାହାରିବୁ ବାରକୋଟ।
ହଁ।
ଆମେ ବାରକୋଟ ଯିବୁ, ଟିକେ ସମୟ ଅଧିକା ହେଇଗଲାଣି।
8ଟାରେ କହିକିନା 10ଟା ବଜେଇଲ।
10ଟା ହେଇଗଲାଣି।
ଏ ତ ହୁଏ ଆଉ ଇଣ୍ଡିଆନ୍ ଟାଇମ୍ ନା।
ଟିକେ ହେଇଯାଏ, କ'ଣ କରିବା?
ଇଣ୍ଡିଆନ୍ ଟାଇମ୍ ହୁଏ ଟିକେ।
ଇଣ୍ଡିଆନ୍ ଟାଇମ୍ ଟିକେ ଏପଟ ସେପଟ ହୁଏ। ଚାଲୁ, ସମସ୍ତେ ପହଞ୍ଚିଲା ପରେ ସେଠି
ଆଉ ହବ କି ନାହିଁ ଅବକାରୀ?
ହଁ, ଅବକାରୀ ବିଭାଗଟା ସେଟା ସେପଟେ ହବ।
ସାଙ୍ଗମାନେ, ଯେଉଁ ଗରମ ହେଲାଣି, ଗରମ ଖାଲି ଦେଖୁଛନ୍ତି ତ, ପୁରା ଝାଳନାଳ ହେଇଗଲି। ଆଉ କ'ଣ କରିବା, ଖରାଦିନ ତ ଗରମରେ କରିବାକୁ ପଡ଼ୁଛି, ଆଉ କ'ଣ କରିବା।
ସବୁ କାମରେ ପ୍ରଥମେ କଳସକୁ ପ୍ରଥମେ ବସାଯାଏ। ତ ଖୁଡ଼ି ଆମର ଫାଷ୍ଟ କଳସ ବସାଉଛନ୍ତି। ଆଉ କିଛି ସମୟ ପରେ ଯେହେତୁ ବର ବାହାରିବ, ତ ଏ କଳସ ଫାଷ୍ଟ ପୂଜା କରାଯାଉଛି।
ଆମର ବର ଗାଡ଼ି ରେଡ଼ି ହେଇଯାଇଛି। ରେଡ଼ି ହେଇକିନା ଏବେ ଘର ପାଖକୁ ପଳେଇ ଆସିଲାଣି, ଆଉ କିଛି ସମୟ ପରେ ବାହାରିବ। ଟାଇମ୍ ହେଇଗଲାଣି, ଦେଖନ୍ତୁ ଫ୍ରେଣ୍ଡସ୍, କେତେଟା? 9ଟା 48, 10ଟା ବାଜିଲାଣି, ଫିର୍ ବି ବାହାରୁ ନାହାନ୍ତି। ଆମର ଗାଡ଼ି ଫାଡ଼ି ସବୁ ପୂଜା ହେଇଗଲାଣି। ଗାଡ଼ି ଆଉ କିଛି ସମୟରେ ବାହାରିବ। ତ ଗାଡ଼ିରେ ଦେଖନ୍ତୁ, ପୁରା ବନ୍ଦାପନା ଗାଡ଼ି ସବୁ କରା ସରିଲାଣି। ଆମର ବରର ବନ୍ଦାପନା ସରିଗଲାଣି, ସମସ୍ତେ ରେଡ଼ି ହେଇଗଲେଣି। ଟାଇମ୍ ବି 11ଟା ହେଇଗଲାଣି। ଲାଷ୍ଟରେ ବର ବାହାରିବ ଏବେ। ପୁରା ପିଲାମାନେ ଫୁଲ୍ ଏନ୍ଜୟ ଯାଉଛନ୍ତି। ଏବେ ତ ପହଞ୍ଚିକି 12ଟା ବାଜିଲାଣି। ଏବେ ଲାଠିଟା ପାର ହେଲା। ଏ ହେ ହେ। ଏ ହେ। କଣ?
ବରାତି ଯାଉଛୁ।
ହଁ।
ବହୁତ ଏନ୍ଜୟ କରୁଛୁ।
ହଁ, ତାପରେ?
କିଙ୍ଗଫିସର।
ଆମେ 10ଟାରୁ ବାହାରିଲେ ନା 11ଟା ବାହାରିଲେ? 10:30 ବାହାରିକି ଲାଷ୍ଟ 4 ଘଣ୍ଟା ପରେ ଆମେ ପହଞ୍ଚିଲୁ। ଆହୁରି କେତେ, ଆଉ 2-3 କିଲୋମିଟର ଅଛି ବୋହୂଘର, ତାଙ୍କର ଯେଉଁଠି ଆମର ବରାତି ବାହାରିବୁ। ସବୁ ଏଇଠି ଓହ୍ଲେଇ ପଡ଼ିଲେ, ଗରମରେ ସବୁ ହାଲତ ଖରାପ ହେଇଛି। ଇଏ ଲାଷ୍ଟରେ ଗାମୁଛା ପିନ୍ଧିଦେଲାଣି ଗରମରେ। ଏ ତୁ ଗାମୁଛା କ'ଣ ପିନ୍ଧିଦେଲୁଣୁ? ଏଇ ଏଇ, ଗାମୁଛା କ'ଣ ପିନ୍ଧୁଛୁ ତୁ?
ଆଜ୍ଞା, ବହୁତ ଗରମ ଲାଗୁଛି।
ଲୋକାଲ ଲୋକ ନା ବୋ, ତୁଇ କାଁ ଗଛ କାଟି ଯାଇଛୁ କାଁ?
ତୁଇ ଗଛ କାଟି ଯାଇଥିଲୁ କାଇଁ?
ଏରା ଏଠି ବହୁତ ବଡ଼ ବଡ଼ ମଦୁଆ ଅଛନ୍ତି, ମୁଁ ପାରିବି ନାହିଁ ରେ ଏଠି। ଆମେ ମହୁଲ ଗୋଟେ ଆସିଥିଲୁ।
ଆମର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଆମେ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ତ ଆମେ ଏବେ ପିଲାମାନେ ସବୁ ରେଡ଼ି ହେଉଛନ୍ତି, ଆମେ ବାହାରିବା ଏଠୁ। ଆଉ କମ୍ ସେ କମ୍ 1 କିଲୋମିଟର ଆମର ଦୂର ଅଛି, ସେଇଠୁ ଆମେ ଚାଲି ଚାଲିଯିବା। ସେ ଆଗରେ ଡିଜେ ଫିଜେ ଷ୍ଟାର୍ଟ ହେଇଗଲାଣି, ଆମ ପିଲା ସବୁ ରେଡ଼ି ହେଇଛନ୍ତି। କ'ଣ ରାକେଶ, କେମିତି ଲାଗିଲା ଗରମରେ?
ବାବାରେ, ବହୁତ ଗରମ।
ଗରମରେ ପୁରା ସମସ୍ତ ହାଲତ ଖରାପ ହେଇଛି।
ପାଗଳ ହେଇଯାଉଛି।
ଏସି ତ ଚାଲୁଥିଲା, ବଟ୍ କିନ୍ତୁ ଏସି ବି କାମ କରୁନଥାଏ ଗାଡ଼ିରେ।
ରୋଲ ନାହିଁ।
ଯୋଉ ଗରମ ହେଉଛି, ଫିର୍ ବି ଚାଲ କ'ଣ କରିବା, ଯେତେ ଆସିଛୁ ସାଙ୍ଗର ବାହାଘରରେ ଗରମ ବି ଟିକେ ଝେଲିବାକୁ ପଡ଼ୁଛି। ଆଉ ତ ଆମେ ଏବେ ଚାଲନ୍ତୁ ବାହାରିବା ଆଉ ଦେଖିବା, ପିଲାମାନେ ସବୁ ରେଡ଼ି ହେଇଗଲେଣି ଆଉ ଡିଜେ ଫିଜେ ବାଜିଲାଣି, ଡ୍ୟାନ୍ସ ଫ୍ୟାନ୍ସ କରିବା, ଟିକେ ମଜା କରିବା, ଏନ୍ଜୟ କରିବା। ଆଉ ଆମର ପ୍ରୋସେସନ୍ ଅଲରେଡ଼ି ଚାଲିଛି, ବଟ୍ ଆମେ ଏବେ ତ ଷ୍ଟାର୍ଟ ହେଲା ଆଉ 10-15 ମିନିଟ୍ ଷ୍ଟାର୍ଟ ହେଇଛି। ଏବେ ତ କମ୍ ସେ କମ୍ ମୋତେ ଲାଗୁଛି 500-600 ମିଟର ଯିବାକୁ ପଡ଼ିବ 1 କିଲୋମିଟର ଭିତରେ। ଆଉ ଗରମରେ ପୁରା ହାଲତ ଖରାପ ହେଇଗଲାଣି। ନନା, ଗରମ କେମିତି ହେଉଛି?
ଗରମ କୁହନା, ଆମେ ସମ୍ଭାଳି ପାରୁନୁ, ତଣ୍ଟି ଶୁଖି ଯାଉଛି।
ତଣ୍ଟି ଶୁଖି ଯାଉଛି। ସାଲାଇନ୍ ଗୋଟେ ଧରି ବୁଲିଲନି?
ସାଲାଇନ୍ ଗୋଟେ ଧରି, କିନ୍ତୁ ଦୋକାନ ବଜାର ନାହିଁ, ଛକରେ ଛାଡ଼ି ପଳେଇ ଆଇଲୁ। କିଛି ଦୋକାନ ବଜାର କିଛି ନାହିଁ, ବଡ଼ ହଇରାଣ। କେମିତି ଦୁଇଟା ଖାଇକିରି ଗାଡ଼ିରେ ବସିବୁ, ସେଇ ଚିନ୍ତା ଆମର।
ପୁରା ଏଇଠି ଦେଖନ୍ତୁ, ପୁରା ଗାଁ ଏରିଆ ଆଉ ଗାଁର ଆଟମୋସ୍ଫିୟର ତ ବହୁତ ହି କ୍ଲିନ୍ ଆଉ ବହୁତ ହି ବଢ଼ିଆ। କିନ୍ତୁ ଆମେ ଯେହେତୁ ଆସିଛୁ ବାହାରୁ, ଆମକୁ ଟିକେ ବଢ଼ିଆ ଲାଗୁଛି ଏଠି ଆଟମୋସ୍ଫିୟରରେ ଟିକେ ଏନ୍ଜୟମେଣ୍ଟ ଲାଗୁଛି, କିନ୍ତୁ ଗରମରେ ଆଉ ସମ୍ଭାଳି ହେଉନି, ବହୁତ ଗରମ। ଦେଖନ୍ତୁ ଗାଁର ଭ୍ୟୁ ଦେଖନ୍ତୁ, ସାମ୍ନାରେ ପାହାଡ଼ ବି ଅଛି, ଏ ବିଲ ଫିଲ ଅଛି, ବୋଲେ ମୁଗ ଫୁଗ ଲଗେଇଛନ୍ତି ଆଗରୁ, ମାନେ ସବୁ ଦେଖନ୍ତୁ, ମୁଗ ଫୁଗ ଲାଗିଛି। ଏ ସାମ୍ନାରେ ଆମେ ପାଖାପାଖି ପହଞ୍ଚିଗଲୁ ଝିଅ ଘରେ। ଆଗେ ଦେଖନ୍ତୁ ଟେଣ୍ଟ ଫେଣ୍ଟ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡ, ଶଗଡ଼ ଚକା ଏ କେତେ ଦିନ ପରେ ଦେଖିବାକୁ ମିଳିଲା। ଶଗଡ଼ ଚକା ନାହିଁ, ଖାଲି ଚକାଟା ଅଛି। ଶଗଡ଼ ଚକା ଏ ବଢ଼ିଆ ହେଇଛି। ଟ୍ୟୁବୱେଲଟା ଦେଖନ୍ତୁ, ଏ ଦେଇଛନ୍ତି ଆମର ଏଇ ଟାୟାରଟା ବାଡ଼େଇ ହେବ, ମାନେ ବାଡ଼େଇ ଦେବେ କହିକିନା, ବାଡ଼େଇ ହେବନି ଆଉ, ଏଇଟା ଲାଗି ଟାୟାର ମାଡ଼ ହେବ। ଆଉ ଏ ଦେଇଦିଅ ଶଗଡ଼, ଏ ହାତ ବାଲା ଶଗଡ଼। ହଁ ବା, ବଢ଼ିଆ ହେଇଛି ଶଗଡ଼ ଏଟା। ଏ ଲୁହା ଚକାରେ, ଏ ଲୁହା ଚକା ଅଛି ଶଗଡ଼ର, ଲୁହା ଚକା। ଏଇ ଦେଖନ୍ତୁ, ଆମେ ଝିଅ ଘର ପାଖାପାଖି ପହଞ୍ଚିଲୁ। ଅଫିସର ଆସୁଛନ୍ତି, ବଟ୍ ଆମେ ଟିକେ ଆଉ ଗରମ ସମ୍ଭାଳି ପାରିଲୁ, ସେ ପାଖକୁ ପଳେଇ ଆସିଲୁ। ଆମେ ଖାଇବୁନି ଏବେ, ଚିନ୍ତା କରନ୍ତୁନି। ଦେଖନ୍ତୁ ସୂର୍ଯ୍ୟ ରଶ୍ମିତା।
जवानी के उड़े दहो, मनवा से मनवा के जोड़े दहो।
ଟାଇମ୍ 4ଟା ହେଇଗଲାଣି, ଭୋକରେ ଆଉ ନାହିଁ। ବର ପହଞ୍ଚିନି, ଫିର୍ ବି ଆମେ ଖାଇବା ସ୍କୁଲ, ଯେହେତୁ ଭୋକ ଲାଗିଲାଣି। ନାଇଁ ନା, ଭୋକ ଲାଗିଲାଣି ନା?
ଭୋକ କଥା କୁହ, ତମେ ତ ମଟନ ବାଡ଼େଇବ, ମୁଁ କ'ଣ କରିବି?
ଭାଇ, ମୁଁ ସାଧା ଲୋକ ଭାଇ, ମଟନ
ଆଉ ସାଧା ଫାଧା କ'ଣ ହେଇ ଦେଖିବାକୁ ପଡ଼ିବ।
ଖାଇଦେବା ଟିକେ, ତାପରେ ଦେଖିବା। ପୁରା ପ୍ରବଳ ଭୋକ
ନା ମୁଁ ଖାଏ।
ଆମେ ବସି ପଡ଼ୁଛୁ। ତାଙ୍କର ଦେଖନ୍ତୁ ଆରେଞ୍ଜମେଣ୍ଟ ହେଇଛି ଟେବୁଲ ଚେୟାର, ବଫେ ନାହିଁ, ଗାଁ ସାଇଡ଼୍ରେ ଏମିତି ଟେବୁଲ ଚେୟାର। ଆଉ ଦେଖିବା ଆଇଟମ୍ କ'ଣ କ'ଣ ସବୁ ହେଇଛି। ଆସୁ, ସବୁ ଖାଉଛନ୍ତି ଆମ ସାଙ୍ଗମାନେ ସବୁ ଖାଉଛନ୍ତି। ଏବେ ସେ ଖାଇକି ଉଠିଗଲେଣି। ଆମର ଫାଷ୍ଟ ରୋଲ୍ ପଡ଼ିଗଲା, ଏଇ ଯେଉଁ ପେପର ରୋଲ୍ଟା ଆଉ ପତ୍ର ପଡ଼ିଲା। ତାପରେ ଆସିବ ଏବେ ଖାଇବାକୁ। ଆଉ ଏସବୁ ଗାଁ ମାନେ ସବୁ ଅଛି ଏମିତି ନାଇଁ ସିଷ୍ଟମ୍। ଖାଇବା ପାଇଁ ଆସିଗଲା, ଆସିଲା ଭାତ, ଏ ଡାଲି, କ୍ଷୀରି, ପନିର, ପୋଟଳ ସବଜି, ଆଉ ଇଏ ପାମ୍ପଡ଼, ଖଟା। ଏପଟେ ନନଭେଜ୍ ପାଇଁ ହେଇଛି ମଟନ୍। ଖାଇବା ନା ହଉ, ଖାଉଛ ତ?
ଠିକ୍ ଅଛି।
ଖାଇବ ଖାଇବ ନା। କେମିତି ଲାଗୁଛି ଖାଇବା?
ଠିକଠାକ ଅଛି।
ଠିକ୍ ଠାକ୍ ନା ଭଲ ଲାଗୁଛି?
ସାଧା ଆଇଟମ୍ ଆଉ ଠିକଠାକ ଅଛି।
ବଢ଼ିଆ ଲାଗୁଛି ତ? ନନା ସାଧା, ମୋର ବି ସାଧା। ରାକେଶ, କେମିତି ଲାଗୁଛି ମଟନ୍?
ମୋର ଠିକ୍ ଅଛି।
ଆଉ ଦେଶୀ ମଟନ୍ ନା? ଦେଶୀ ଖାସିଆ ନା? ହଉ, କେମିତି ଲାଗୁଛି? ବଢ଼ିଆ ଖାଇବା ନା? ଗାଁ ବାଟେ ଖାଇବା ବଢ଼ିଆ। ଆଁ ହଉ, ଖାଇବା। ସାଧା ଖାଇବା ବଢ଼ିଆ ଟେଷ୍ଟ ଅଛି। ଆଉ ଯେହେତୁ ଗାଁର ରୋଷେଇ ଅଲଗା ହିଁ ମଜା ଆଉଛି। ଏଇ ଯେଉଁ ଆଟମୋସ୍ଫିୟରରେ ଖାଇବାର ମଜା ହିଁ ଅଲଗା। ଆମେ ତ ସାଧା ଆଉ ନନାର ମୁଁ ସାଧା, ଆଉ ସାଧାରେ ବଢ଼ିଆ ଲାଗୁଛି। ସାଧା ଅଛି, ପନିର ଅଛି, ଆମର ପୋଟଳ ସବୁ, ପୋଟଳ ଆଳୁ କୋରମା ଅଛି। ମସ୍ତ ଏକ ନମ୍ବର। ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଟିକେ ଖାଇବା। ଏ ଯେଉଁ ଗରମ ହେଉଛି, ଟିକେ ଆଇସ୍କ୍ରିମ୍ ଖାଇଲେ ଟିକେ ଥଣ୍ଡା ଲାଗିବ, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇ ଦେଉଛୁ। ନନା ଟିକେ ଆଇସ୍କ୍ରିମ୍। ନନା, ଭଲ ଲାଗୁଛି ଆଇସ୍କ୍ରିମ୍? ଅମୁଲ ଆଇସ୍କ୍ରିମ୍ଟା ଭଲ ଲାଗେ ନାଇଁ? ଯେଉଁ ଗରମ ହେଉଛି, ଆଇସ୍କ୍ରିମ୍ ନ ଖାଇଲେ ମୁଣ୍ଡ ଖରାପ ହେଇଯିବ।
ଏବେ ମୁଣ୍ଡରୁ ଗଳୁଛି ଆଉ।
ଆଇସ୍କ୍ରିମ୍ ଖାଇଲେ ଟିକେ ଜୀବନ ଆଉଛି ଏମିତି।
ଦେଖିବା କେମିତି।
ଯାଅ, ଆଇସ୍କ୍ରିମ୍ ଖାଇବା ଯାଅ। ଭିଡ଼ ଅଛି ଟିକେ ନାଇଁ? ଖାଲି ହେଲେ ଖାଇଦେ ଖାଇଦେ। ଟେଷ୍ଟ ଲାଗୁଛି ତ?
ଟେଷ୍ଟ ଅଛି।
ଅମୁଲର ଟେଷ୍ଟ ଲାଗିବ ନାଇଁ? ଆମର ସାଙ୍ଗଟା ଦେଖନ୍ତୁ, ବସି ପଡ଼ିଲାଣି ତା ରଜା ଗଦିରେ। ଏଇ ଇଆଡ଼େ ଦେ। ଏଇ ଓ, ଏଇଟା କାଇଁ ବସିଛୁ ରେ? ଦି ଜଣ ମଧୁଆ କାଇଁ ବସିଛୁ ପାଖରେ? ଏଇ ଉତର ବସ ଟାକଲା। ଏ ତାଙ୍କ ଦେଖନ୍ତୁ, ସଜାସଜି କେତେ ସୁନ୍ଦର କରିଛନ୍ତି। ଗାଁରେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଫଟୋ ଉଠାଅ ନା, ଫଟୋ କି ଉଠେଇ ଦେବ, ଉଠେଇ ଦେବ। ଓ, ପୁରା ବସି ଯାଉଛନ୍ତି। ଓ, ଶୋଇପଡ଼ୁନୁ, ତା କୋଳରେ ଶୋଇପଡ଼ୁନୁ।
କ'ଣ କହୁଛୁ?
ଏ ମୁଁ କହିଲି ତା କୋଳରେ ଶୋଇପଡ଼ୁନି। ଅନିଲ ପୁରା ଘୋଳି ଯାଉଛି ତା। ଏ ତୁ ତ ସବୁ ଫଟୋ ଆସିବୁ, ସାଇଡ ସାଇଡ ବେ। ଏ ଶାଦି ବାଲା ଘର। ଆମର ଖାଇବା ପିଇବା ସରିଗଲା, ଆମେ ଏ ବାହାରିଲୁ। ଯେହେତୁ ଲେଟ୍ ହେଇଗଲାଣି, 5ଟା ବାଜିଗଲାଣି, ଆମେ ଯାଉଛୁ, ବାହାରୁଛୁ। ଆଉ ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ଥିଲା, ବହୁତ ଭଲ ଥିଲା। ଯେହେତୁ ଗାଁ ସାଇଡ଼୍ରେ ତାର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ, ବହୁତ ହି ଟେଷ୍ଟି ଖାଇବା ବନେଇଥିଲେ। ତ ମୁଁ ରହୁଛି, ଦେଖା ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।